ନମସ୍କାର ଦର୍ଶକ ବନ୍ଧୁ, ଜୟ ଜଗନ୍ନାଥ। ଆଜି ରବିବାର। ଆପଣମାନେ ଗତ ସପ୍ତାହରେ ଅନେକ ଗୁଡ଼ିଏ ପ୍ରଶ୍ନ ପଚାରିଥିଲେ। ସେ ପ୍ରଶ୍ନ ଗୁଡ଼ିକ ମଧ୍ୟରୁ କିଛି ପ୍ରଶ୍ନର ଉତ୍ତର ଆଜିର ଅଧ୍ୟାୟରେ ଦିଆଯିବ। ଆପଣମାନେ ଯେତେବେଳେ ପ୍ରଶ୍ନ ଲେଖୁଛନ୍ତି, ସେତେବେଳେ ଆପଣଙ୍କର ନାମଟିଏ ସର୍ବପ୍ରଥମେ କମେଣ୍ଟ ବକ୍ସରେ ଲେଖନ୍ତୁ। ଜନ୍ମ ସମୟ, ତାରିଖ, ଜନ୍ମସ୍ଥାନ ଲେଖିବା ସହିତ ଆପଣଙ୍କର ରାଶି, ନକ୍ଷତ୍ର ଏବଂ ଗ୍ରହ ସ୍ଥିତି ଗୁଡ଼ିକ ଲଗ୍ନ ଅନୁଯାୟୀ କ'ଣ କ'ଣ କେଉଁ ଘରେ କେଉଁ ଗ୍ରହ ଅବସ୍ଥାନ କରୁଛନ୍ତି, ତାକୁ ଆପଣ ଲେଖିଦିଅନ୍ତୁ। ଗୋଟେ କିମ୍ବା ଦୁଇଟି ପ୍ରଶ୍ନ ଆପଣଙ୍କର ସମସ୍ୟାକୁ ନେଇ କମେଣ୍ଟ ବକ୍ସରେ ଲେଖନ୍ତୁ। ପ୍ରଶ୍ନ ଯଦି ଠିକ୍ ରୁହେ, ଆଗାମୀ ଅଧ୍ୟାୟ ଗୁଡ଼ିକରେ ଆପଣଙ୍କର ପ୍ରଶ୍ନର ଉତ୍ତର ଦିଆଯିବ। ତେଣୁ ସବୁବେଳେ ପ୍ରଶ୍ନ ଗୁଡ଼ିକୁ ନିର୍ଭୁଲ ଭାବରେ ଲେଖିବା ପାଇଁ ଚେଷ୍ଟା କରନ୍ତୁ। ଦର୍ଶକ ବନ୍ଧୁ, ଆସନ୍ତୁ ପ୍ରଶ୍ନ ଉତ୍ତର କାର୍ଯ୍ୟକ୍ରମ ଆରମ୍ଭ କରିବା। ପ୍ରଥମ ପ୍ରଶ୍ନ ପାରଳା ଖେମୁଣ୍ଡି ଗଜପତିରୁ ଦୁର୍ଯ୍ୟୋଧନ ପ୍ରଶ୍ନଟିଏ ପଚାରିଛନ୍ତି। ତାଙ୍କର ଲଭ୍ ମ୍ୟାରେଜ୍ ହେବ ନା ଆରେଞ୍ଜ ମ୍ୟାରେଜ୍ ହେବ? ବିବାହ ବହୁତ ତାଙ୍କର ବିଳମ୍ବ ହୋଇଗଲାଣି। କେଉଁ ଦିଗରେ ବିବାହ ହେବ, ସେ ଘର ଖଣ୍ଡିଏ କରିପାରିବେ କି ନାହିଁ, ସେ ବିଷୟରେ ସେ ପ୍ରଶ୍ନଟିଏ ଲେଖିଛନ୍ତି। ତାଙ୍କର ଜନ୍ମ ତାରିଖ 12/2/1984 ମସିହା ସକାଳ 8ଟା ବାଜି 15 ମିନିଟ୍, ପାରଳା ଖେମୁଣ୍ଡିରେ ତାଙ୍କର ଜନ୍ମ। ତାଙ୍କର ଲଗ୍ନ ହେଉଛି ମୀନ ଲଗ୍ନ। ମୀନ ଲଗ୍ନର ତୃତୀୟ ସ୍ଥାନରେ ଚନ୍ଦ୍ର ରାହୁ, ଅଷ୍ଟମ ସ୍ଥାନରେ ଶନି ମଙ୍ଗଳ, ନବମ ସ୍ଥାନରେ କେତୁ, ଦଶମ ସ୍ଥାନରେ ବୃହସ୍ପତି ଶୁକ୍ର, ଏକାଦଶ ସ୍ଥାନରେ ବୁଧ ରବି ଅବସ୍ଥାନ କରିଛନ୍ତି। ଆପଣଙ୍କର ଜନ୍ମଜାତକରେ ଅଷ୍ଟମ ସ୍ଥାନରେ ମଙ୍ଗଳ ଶନିଙ୍କର ଯୋଗ ରହୁଥିବାରୁ ବିବାହ ଅନେକ ଦିଗରେ ବିଳମ୍ବିତ ହେଉଛି ଏବଂ ବିବାହ ପ୍ରସ୍ତାବ ମଧ୍ୟ ସ୍ଥିରୀକୃତ ହୋଇପାରୁନାହିଁ, ଭାଙ୍ଗି ଯିବାର ସମ୍ଭାବନା ମଧ୍ୟ ରହିଛି। ବହୁତ ବୟସ ମଧ୍ୟ ଆପଣଙ୍କର ହୋଇଗଲାଣି, ତଥାପି ବିବାହର ଯୋଗ ଗୁଡ଼ିକ ଯଦି ଆମେ ରାଶି ଅନୁସାରେ ଦେଖିବା, ଏବେ ପ୍ରାୟତଃ ଏପ୍ରିଲ ମାସ ପର୍ଯ୍ୟନ୍ତ ଆପଣଙ୍କର ରାଶିରେ ଗୁରୁଶୁଦ୍ଧି ରହିବ। ଆପଣଙ୍କର ବୃଷ ରାଶି ଏବଂ ରୋହିଣୀ ନକ୍ଷତ୍ର, ବୃଷ ରାଶିର ଏକାଦଶରେ ଗୁରୁଶୁଦ୍ଧି ରହୁଥିବାରୁ ଏବଂ ଲଗ୍ନରେ ବୃହସ୍ପତିଙ୍କର ଚଳନ ରହୁଥିବାରୁ 2023 ମସିହା ଏପ୍ରିଲ ମାସ ପର୍ଯ୍ୟନ୍ତ କିଛି ଯୋଗ ରହିଛି। ଯଦି ଆରି ଭିତରେ ବିବାହ ନହେଲା, ବିବାହର ଦଶା ଅନ୍ତର୍ଦଶା ଯଦି ଆମେ ବିଚାର କରିବା, ବୃହସ୍ପତିରେ ରାହୁଙ୍କର ଚଳନ ଜୁନ୍ ମାସ 2023 ଠାରୁ 2025 ନଭେମ୍ବର ପର୍ଯ୍ୟନ୍ତ ରହିବ। ଇଏ ଗୋଟେ ଟାଇମ୍ ଫ୍ରେମ୍ ରହିବ, ଆରି ଭିତରେ ବିବାହ ହୁଏତ ହୋଇପାରେ। ପ୍ରତିକାର ସ୍ୱରୂପ ଆପଣ ମହାଦେବଙ୍କ ପାଖରେ ରୁଦ୍ରାଭିଷେକ ଇତ୍ୟାଦି କରନ୍ତୁ। ବିବାହର ଦିଗ ଯଦି ଦେଖିବା, ଦକ୍ଷିଣ ଦିଗ କିମ୍ବା ଉତ୍ତର ଦିଗରେ ଅଧିକ ସମ୍ଭାବନା ରହିବ। ଆପଣ ଜୀବନରେ ଘର ଖଣ୍ଡେ ମଧ୍ୟ କରିବାର ଅନେକ ସମ୍ଭାବନା ରହିଛି। ଦାମ୍ପତ୍ୟ ଜୀବନରେ ସାମାନ୍ୟ ସମସ୍ୟା ମଧ୍ୟ ଅନେକ ଆସିବାର ସମ୍ଭାବନା ରହିଛି। ଜାତକ ମେଳକ କରି ବିବାହ କରିବା ଉଚିତ। ଦର୍ଶକ ବନ୍ଧୁ, ଏବେ ଆସନ୍ତୁ ଆଉ ଏକ ପ୍ରଶ୍ନ ନେବା। ପଚାରିଛନ୍ତି ବିଲହାଟ କଟକରୁ ଆଦିତ୍ୟ ଶଙ୍କର ଓଝା। ତାଙ୍କର ଜନ୍ମ ତାରିଖ 5/2/1999 ଏବଂ ଜନ୍ମ ସମୟ ଯଦି ଦେଖିବା, 1:39 AM, ଜଗତସିଂହପୁରରେ ତାଙ୍କର ଜନ୍ମ। ଫାଇନ୍ ଆର୍ଟ, ଡ୍ରଇଂ ବା ପେଣ୍ଟିଂ ଭଲ କରନ୍ତି। ଟିଚିଂ ଜବ୍ ପାଇଁ ମଧ୍ୟ ପ୍ରିପାରେସନ୍ କରୁଛନ୍ତି। ତାଙ୍କ ଜାତକରେ ଯୋଗ ଅଛି କି ନାହିଁ, ସେ ବିଷୟରେ ଆସନ୍ତୁ ଜାଣିବା। ତାଙ୍କର ବିଛା ଲଗ୍ନ, ତାଙ୍କର ରାଶି ହେଉଛି କନ୍ୟା ରାଶି, ହସ୍ତା ନକ୍ଷତ୍ର। ବିଛା ଲଗ୍ନର ତୃତୀୟ ସ୍ଥାନରେ ରବି ବୁଧ କେତୁ, ଚତୁର୍ଥ ସ୍ଥାନରେ ଶୁକ୍ର, ପଞ୍ଚମ ସ୍ଥାନରେ ବୃହସ୍ପତି, ଷଷ୍ଠ ସ୍ଥାନରେ ଶନି, ଦ୍ୱାଦଶ ସ୍ଥାନରେ ମଙ୍ଗଳ, ଏକାଦଶ ସ୍ଥାନରେ ଚନ୍ଦ୍ର, ନବମ ସ୍ଥାନରେ ରାହୁ ଅବସ୍ଥାନ କରିଛନ୍ତି। ଆପଣଙ୍କର ପଞ୍ଚମ ସ୍ଥାନରେ ଶିକ୍ଷାର ଗ୍ରହ ବୃହସ୍ପତି ସ୍ୱସ୍ଥାନରେ ଅବସ୍ଥାନ କରିଛନ୍ତି ମୀନ ରାଶିରେ ଏବଂ ଚନ୍ଦ୍ରଙ୍କୁ ବୃହସ୍ପତିଙ୍କର ଦୃଷ୍ଟି ରହିଛି। ଭାଗ୍ୟାଧିପତି ଏବଂ ପଞ୍ଚମାଧିପତିର ଯୋଗ ସମ୍ବନ୍ଧ ରହୁଥିବାରୁ ଟିଚିଂ ଇତ୍ୟାଦି କ୍ଷେତ୍ରରେ ଆପଣଙ୍କୁ ଭଲ ସଫଳତା ମିଳିବାର ସମ୍ଭାବନା ଅଧିକ ରହିଛି। ଆପଣ ସେ ଦିଗରେ ପ୍ରିପାରେସନ୍ ହୁଅନ୍ତୁ। ଏବଂ ଶୁକ୍ର ଚତୁର୍ଥରେ ରହି ବଳବାନ ରହିଥିବାରୁ ଏବଂ ଦଶମ ସ୍ଥାନକୁ ଦୃଷ୍ଟି ଦେଉଥିବାରୁ ଆପଣ ପେଣ୍ଟିଂ, ଡ୍ରଇଂ ଇତ୍ୟାଦି କ୍ଷେତ୍ରରେ ମଧ୍ୟ ସଫଳତା ପ୍ରାପ୍ତି କରିବେ। ତାକୁ ମଧ୍ୟ ବଜାୟ ରଖିଥାନ୍ତୁ। ଦର୍ଶକ ବନ୍ଧୁ, ଏବେ ଆସନ୍ତୁ ଆଉ ଏକ ପ୍ରଶ୍ନ ନେବା। ଅନୁଗୁଳରୁ ବାବୁଲି ପ୍ରଶ୍ନଟିଏ ପଚାରିଛନ୍ତି। ଜ୍ୟୋତ୍ସ୍ନା ସହିତ ତାଙ୍କର ବିବାହ ସ୍ଥିରୀକୃତ ହୋଇଛି। ବିବାହ ମେଳକ ଭଲ ଭାବରେ ହେବ କି ନାହିଁ, ସେ ବିଷୟରେ ସେ ଲେଖିଛନ୍ତି। ତାଙ୍କର କୌଣସି ଜାତକ ନାହିଁ। ବାବୁଲି ଏବଂ ଜ୍ୟୋତ୍ସ୍ନା ଯଦି ଆମେ ଦେଖିବା, ରାଶି ବାବୁଲିର ବୃଷ ରହିବ ଏବଂ ଜ୍ୟୋତ୍ସ୍ନାର ମକର ରାଶି ରହିବ। ଏଠାରେ ରୋହିଣୀ ନକ୍ଷତ୍ର ସହିତ ଉତ୍ତରାଷାଢ଼ ନକ୍ଷତ୍ରର ମେଳକ ଶୁଭପ୍ରଦ ରହିବ, ଆପଣ ବିବାହ କରିପାରିବେ। ଦର୍ଶକ ବନ୍ଧୁ, ଏବେ ଆସନ୍ତୁ ଆଉ ଏକ ପ୍ରଶ୍ନ ନେବା। ପଚାରିଛନ୍ତି ତାରା ପ୍ରସନ୍ନ ଜେନା। ତାଙ୍କର ଧନୁ ରାଶି, ପୂର୍ବାଷାଢ଼ ନକ୍ଷତ୍ର, ତାଙ୍କର ଲଗ୍ନ ହେଉଛି ବୃଷ ଲଗ୍ନ। ଗଭର୍ଣ୍ଣମେଣ୍ଟ ଟିଚର ଯୋଗ ବା ସରକାରୀ ଶିକ୍ଷକର ଯୋଗ ଅଛି କି ନାହିଁ, ସେ ବିଷୟରେ ସେ ଜାଣିବା ପାଇଁ ଚାହିଁଛନ୍ତି। ତାଙ୍କର ଜନ୍ମ ତାରିଖ ହେଉଛି 13/9/2005।
ରାତ୍ର 11ଟା ସମୟରେ ତାଙ୍କର ଜନ୍ମ। ଜନ୍ମସ୍ଥାନ ଲେଖିନାହାନ୍ତି, ତଥାପି ଆମେ ଯଦି ଜାତକଟିକୁ ବିଚାର କରିବା, ତାଙ୍କର ବୃଷ ଲଗ୍ନ ହେବ। ବୃଷ ଲଗ୍ନର ତୃତୀୟ ସ୍ଥାନରେ ଶନି, ଚତୁର୍ଥ ସ୍ଥାନରେ ବୁଧ ରବି, ପଞ୍ଚମ ସ୍ଥାନରେ କେତୁ ବୃହସ୍ପତି, ଷଷ୍ଠ ସ୍ଥାନରେ ଶୁକ୍ର, ଅଷ୍ଟମ ସ୍ଥାନରେ ଚନ୍ଦ୍ର, ଏକାଦଶ ସ୍ଥାନରେ ରାହୁ, ଦ୍ୱାଦଶ ସ୍ଥାନରେ ମଙ୍ଗଳଙ୍କର ସ୍ଥିତି ରହିଛି। ଆପଣଙ୍କର ଜନ୍ମଜାତକରେ ଲେଖାଲେଖି କ୍ଷେତ୍ର ବା ଇନଫର୍ମେସନ୍ ଟେକ୍ନୋଲୋଜି ଇତ୍ୟାଦି କ୍ଷେତ୍ରରେ ସଫଳତା ପ୍ରାପ୍ତି ହେବାର ଯୋଗ ରହିଛି। ବୃହସ୍ପତି ପଞ୍ଚମରେ ଅବସ୍ଥାନ କରୁଥିବାରୁ ଟିଚିଂ ଇତ୍ୟାଦି ପ୍ରଫେସନରେ ମଧ୍ୟ ଆପଣ ଯାଇପାରିବେ କିମ୍ବା କୌଣସି ଟେକ୍ନିକାଲ ଜବ୍ କରିବାର ଅଧିକ ସମ୍ଭାବନା ରହିଛି, ଯେହେତୁ ରାହୁ ଏକାଦଶ ସ୍ଥାନରେ ବଳବାନ ହୋଇ ଅବସ୍ଥାନ କରିଛନ୍ତି। ଜାତକରେ ପ୍ରାୟତଃ ସରକାରୀ କ୍ଷେତ୍ରରେ ଅଳ୍ପ ସାମାନ୍ୟ ସୁଯୋଗ ରହିଛି। ବହୁତ ପରିଶ୍ରମର ସମ୍ମୁଖୀନ ଆପଣ ହୋଇପାରନ୍ତି ଜବ୍ଟିଏ ସରକାରୀ କ୍ଷେତ୍ରରେ ପାଇବା ପାଇଁ। ରବି ଯେହେତୁ ତା ସ୍ୱସ୍ଥାନରେ ଚତୁର୍ଥ ସ୍ଥାନରେ ଅବସ୍ଥାନ କରି ଦଶମ ସ୍ଥାନକୁ ଦୃଷ୍ଟି ଦେଉଛି, ପରୀକ୍ଷା ପତ୍ର ଯଦି ସରକାରୀ କ୍ଷେତ୍ରରେ କିଛି ବାହାରୁଛି, ଆପଣ ପକାଇବା ପାଇଁ ଚେଷ୍ଟା କରନ୍ତୁ। ଅଧିକ ବିଳମ୍ବ ହେବାର ସମ୍ଭାବନା ମଧ୍ୟ ରହିଛି। ଜାତକରେ ପ୍ରାୟତଃ କ୍ୟାରିୟର କ୍ଷେତ୍ରରେ ଭଲ ସଫଳତା ଆପଣଙ୍କୁ ମିଳିବ, କିନ୍ତୁ ପରିବର୍ତ୍ତନର ଯୋଗ ଜୀବନରେ ଅନେକ ଆସିବାର ସମ୍ଭାବନା ରହିଛି। 2028 ମସିହା ଠାରୁ ଆଗକୁ ଚାକିରି ବାକିରି କ୍ଷେତ୍ରରେ ଭଲ ସୁଯୋଗ ମିଳିବାର ସମ୍ଭାବନା ରହିଛି। ଦର୍ଶକ ବନ୍ଧୁ, ଏବେ ଆସନ୍ତୁ ଆଉ ଏକ ପ୍ରଶ୍ନ ନେବା। ପଚାରିଛନ୍ତି ମହାମାୟା ନାୟକ, ସିଏ ପ୍ରଶ୍ନଟିଏ ଲେଖିଛନ୍ତି, ପିଲା ପାଠ କିପରି ପଢ଼ିବ, ତାର ଫ୍ୟୁଚର କିପରି ରହିବ। ତାଙ୍କର ରାଶି ହେଉଛି କନ୍ୟା ରାଶି। କୌଣସି ନକ୍ଷତ୍ର ଲେଖିନାହାନ୍ତି କି ଜନ୍ମ ସମୟ ତାରିଖ ଇତ୍ୟାଦି ଲେଖିନାହାନ୍ତି। ଲଗ୍ନ ମକର, ମକର ଲଗ୍ନରେ ଶନି, ତୃତୀୟ ସ୍ଥାନରେ ବୃହସ୍ପତି, ଚତୁର୍ଥ ସ୍ଥାନରେ ରାହୁ, ପଞ୍ଚମ ସ୍ଥାନରେ ମଙ୍ଗଳ, ନବମ ସ୍ଥାନରେ ରବି, ଚନ୍ଦ୍ର, ଶୁକ୍ର, ବୁଧଙ୍କର ଅବସ୍ଥାନ ରହିଛି। ଦଶମ ସ୍ଥାନରେ କେତୁ ଅବସ୍ଥାନ କରିଛନ୍ତି। ଅନେକ ଗ୍ରହ ଏଠାରେ ବକ୍ରି ଅବସ୍ଥାରେ ମଧ୍ୟ ଚଳନ କରୁଛନ୍ତି, ଶନି, ବୃହସ୍ପତି, ମଙ୍ଗଳ ଇତ୍ୟାଦି ଗ୍ରହ। ତେଣୁ ବକ୍ରି ଗ୍ରହମାନେ ଯଦି ଜାତକରେ ଅଧିକ ଥିବେ, ଲାଇଫରେ ଅଧିକ ବାଧା ପ୍ରତିବନ୍ଧକର ସମ୍ମୁଖୀନ ଗୋଟେ ବ୍ୟକ୍ତି ହୋଇଥାଏ। ବିଳମ୍ବରେ ପ୍ରତ୍ୟେକ କ୍ଷେତ୍ରରେ ତାକୁ ସଫଳତା ପ୍ରାପ୍ତି ହୋଇଥାଏ। ତୃତୀୟ ସ୍ଥାନରେ ବୃହସ୍ପତି ରହି ଭାଗ୍ୟ ସ୍ଥାନକୁ ଦେଖୁଛନ୍ତି ଏବଂ ଶୁକ୍ର ବୁଧଙ୍କୁ ଦେଖୁଥିବାରୁ ବିଦ୍ୟାର ଯୋଗ ଭଲ ରହିବ। ପରିଶ୍ରମ ଅନୁଯାୟୀ ତାକୁ ବିଦ୍ୟା କ୍ଷେତ୍ରରେ ସଫଳତା ପ୍ରାପ୍ତି ହେବାର ଯୋଗ ରହିଛି। ବିଦ୍ୟା କ୍ଷେତ୍ରରେ ସଫଳତା ପ୍ରାପ୍ତି ହେବ। ଭବିଷ୍ୟତ ଜୀବନରେ ଟିଚିଂ, ବ୍ୟାଙ୍କିଂ, ମେଡ଼ିକାଲ ଇତ୍ୟାଦି କ୍ଷେତ୍ରରେ ସେ ଅଧିକ ଚେଷ୍ଟା କରିବା ଆବଶ୍ୟକ। ଜନ୍ମଜାତକରେ ଭବିଷ୍ୟତ ଜୀବନ ଭଲ ରହିଛି, କିନ୍ତୁ ବିଳମ୍ବରେ ପ୍ରତ୍ୟେକ କ୍ଷେତ୍ରରେ ଆପଣଙ୍କୁ ସଫଳତା ମିଳିବାର ସମ୍ଭାବନା ରହିଛି। ଦର୍ଶକ ବନ୍ଧୁ, ଏବେ ଆସନ୍ତୁ ଆଉ ଏକ ପ୍ରଶ୍ନ ନେବା। ପଚାରିଛନ୍ତି ଏକ୍ତେଶ୍ୱର, ତାଙ୍କର ଜନ୍ମ ତାରିଖ ହେଉଛି 9/6/2002 ମସିହା, ରାତ୍ର 10ଟା ବାଜି 30 PM, ଭଞ୍ଜନଗରରେ ତାଙ୍କର ଜନ୍ମ। କ୍ୟାରିୟରକୁ ନେଇ ତାଙ୍କର ପ୍ରଶ୍ନ ରହିଛି। କ୍ୟାରିୟରରେ ପ୍ରୋବ୍ଲେମ୍ ଅନେକ ଆସୁଛି। ସେ ନିଟ୍ ପ୍ରିପାରେସନ୍ ହେଉଛନ୍ତି। ମେ ମାସ 7 ତାରିଖ 2023 ମସିହାରେ ବୋଧେ ତାଙ୍କର ପରୀକ୍ଷା ରହିଛି। ମେଡ଼ିକାଲ ଲାଇନରେ ଭଲ ହେବ କି ନାହିଁ, ସେ ବିଷୟରେ ସେ ମଧ୍ୟ ଜାଣିବା ପାଇଁ ଚାହିଁଛନ୍ତି। ତାଙ୍କର ବୃଷ ରାଶି, କୃତିକା ନକ୍ଷତ୍ର, ଲଗ୍ନ ତାଙ୍କର ମକର। ମକର ଲଗ୍ନର ପଞ୍ଚମ ସ୍ଥାନରେ ଶନି, ରବି, ବୁଧ, ଚନ୍ଦ୍ର, ରାହୁ ଅବସ୍ଥାନ କରିଛନ୍ତି। ଷଷ୍ଠ ସ୍ଥାନରେ ବୃହସ୍ପତି, ମଙ୍ଗଳ ଏବଂ ସପ୍ତମ ସ୍ଥାନରେ ଶୁକ୍ର, ଏକାଦଶ ସ୍ଥାନରେ କେତୁ ଅବସ୍ଥାନ କରିଛନ୍ତି। ଆପଣଙ୍କର ଜନ୍ମଜାତକରେ ତୃତୀୟାଧିପତି ଏବଂ ଚତୁର୍ଥାଧିପତି ଏବଂ ଏକାଦଶାଧିପତି ଗ୍ରହ ମଙ୍ଗଳ ବୃହସ୍ପତିଙ୍କର ଯୋଗ ଷଷ୍ଠ ସ୍ଥାନରେ ରହିଛି ଏବଂ ଆପଣ ଟିକେ ଅଧିକ ପ୍ରିପାରେସନ୍ ହୁଅନ୍ତୁ ଏବଂ ଲେଖାଲେଖିକୁ ଅଧିକ ଗୁରୁତ୍ୱ ଦିଅନ୍ତୁ। ପରୀକ୍ଷା ଯେତେବେଳେ ହେଉଛି, ଆପଣ ଲେଖାରେ ଅନେକ କ୍ଷେତ୍ରରେ ଭୁଲ ଭଟକା କରୁଛନ୍ତି ବା ପ୍ରଶ୍ନର ଉତ୍ତର ସଠିକ୍ ଭାବେ ଲେଖିପାରୁନାହାନ୍ତି, ଯାହାଫଳରେ ଆପଣ ଯେଉଁ କମ୍ପିଟେଟିଭ୍ ଏକ୍ଜାମ୍ ଦେଉଛନ୍ତି ସେଥିରେ ଆପଣଙ୍କୁ ସଫଳତା ମିଳିପାରୁନାହିଁ, କାରଣ ତୃତୀୟାଧିପତି ଅଶୁଭରେ ରହିଛି। ଆପଣଙ୍କର ଜନ୍ମଜାତକରେ ପ୍ରାୟତଃ ଯଦି ଦେଖିବା, ଟେକ୍ନିକାଲ କ୍ଷେତ୍ରରେ ଅଧିକ ସୁଯୋଗ ସଫଳତା ମିଳିବାର ଯୋଗ ରହିଛି କିମ୍ବା ଭବିଷ୍ୟତରେ କୌଣସି ବେପାର ବାଣିଜ୍ୟ ମଧ୍ୟ କରିବାର ସମ୍ଭାବନା ରହିଛି। ଚାକିରି ବାକିରି କ୍ଷେତ୍ରରେ ମିଶ୍ରିତ ଶୁଭଫଳ ଆପଣଙ୍କୁ ଜୀବନରେ ପ୍ରାପ୍ତି ହେବ। ଆପଣ କୌଣସି ଯାନ୍ତ୍ରିକ କର୍ମ କିମ୍ବା ଇଞ୍ଜିନିୟରିଂ କ୍ଷେତ୍ରରେ ଯଦି ଚେଷ୍ଟା କରୁଛନ୍ତି, ଅଧିକ ସୁଯୋଗ ପ୍ରାପ୍ତି ହେବ। ମେଡ଼ିକାଲ ଇତ୍ୟାଦି କ୍ଷେତ୍ରରେ ସାମାନ୍ୟ ସଫଳତା ଆପଣଙ୍କୁ ପ୍ରାପ୍ତି ହେବାର ଯୋଗ ରହିଛି। ତେଣୁ ଇଞ୍ଜିନିୟରିଂ କ୍ଷେତ୍ରରେ ଆପଣ ଚେଷ୍ଟା ପ୍ରଚେଷ୍ଟା ଜାରି ରଖିଥାନ୍ତୁ, ଅଧିକ ସୁଯୋଗ ଆପଣଙ୍କୁ ପ୍ରାପ୍ତି ହେବାର ଯୋଗ ରହିଛି। ବର୍ତ୍ତମାନ ସମୟ ମଧ୍ୟ ଆପଣଙ୍କର ଅନୁକୂଳ ରହୁନାହିଁ, ବିଭିନ୍ନ କ୍ଷେତ୍ରରେ ସମସ୍ୟା ଆସୁଛି, କାରଣ ରାହୁ ମହାଦଶାରେ ବୃହସ୍ପତିଙ୍କର ଅନ୍ତର୍ଦଶା ଚାଲୁଥିବାରୁ ଏହା ଆପଣଙ୍କୁ ଅତ୍ୟନ୍ତ ଶୁଭ ସମୟ ଗୁଡ଼ିକ ପ୍ରଦାନ କରୁନାହିଁ। ବାରମ୍ବାର ଅଧିକ ପରିଶ୍ରମ ରହିବ, ପରିଶ୍ରମ ତୁଳନାରେ ସଫଳତାର ହାର କମି ରହିବ। ରାହୁରେ ଶନିଙ୍କର ଚଳନ ପ୍ରାୟତଃ ଯଦି ଦେଖିବା 2024 ମସିହା ସେପ୍ଟେମ୍ବର ମାସ ଠାରୁ ରହିବ ଆଗକୁ, ତତ୍ପରେ ବିଭିନ୍ନ ଦିଗରେ ଆପଣ ସଫଳତା ହୁଏତ ପାଇପାରନ୍ତି। ତେଣୁ ଟେକ୍ନିକାଲ ଜବ୍ର ଯୋଗ ଗୁଡ଼ିକ ଜାତକରେ ଅଧିକ ରହିଛି। ଦର୍ଶକ ବନ୍ଧୁ, ଏବେ ଆସନ୍ତୁ ଆଉ ଏକ ପ୍ରଶ୍ନ ନେବା। ପଚାରୁଛନ୍ତି ସୁନୀଲ କୁମାର ସାହୁ ଭୁବନେଶ୍ୱରରୁ। ତାଙ୍କର ପ୍ରଶ୍ନ ରହିଛି, ସେ କଷ୍ଟ ମ୍ୟାନେଜମେଣ୍ଟ ଆକାଉଣ୍ଟାଣ୍ଟ ଫାଇନାଲ ଇୟରରେ ପଢ଼ୁଛନ୍ତି, ଜବ୍ କେବେ ହେବ? ତାଙ୍କର ରାଶି ହେଉଛି ଧନୁରାଶି, ମୂଳା ନକ୍ଷତ୍ର, ଲଗ୍ନ ତାଙ୍କର ମେଷ ଲଗ୍ନ। ତାଙ୍କର ଜନ୍ମ ତାରିଖ 18/9/1999 ମସିହା ରାତ୍ର 7ଟା ବାଜି 56 ମିନିଟରେ ତାଙ୍କର ଜନ୍ମ। ମେଷ ଲଗ୍ନରେ ଶନି ବୃହସ୍ପତିଙ୍କର ଯୋଗ ରହିଛି। ଚତୁର୍ଥ ସ୍ଥାନରେ ରାହୁ ଶୁକ୍ର, ଷଷ୍ଠ ସ୍ଥାନରେ ରବି ବୁଧ, ଅଷ୍ଟମ ସ୍ଥାନରେ ମଙ୍ଗଳ, ନବମ ସ୍ଥାନରେ ଚନ୍ଦ୍ର, ଦଶମ ସ୍ଥାନରେ କେତୁ ଅବସ୍ଥାନ କରିଛନ୍ତି। ଆପଣଙ୍କର ଜନ୍ମଜାତକରେ ଶନି ବକ୍ରି, ବୃହସ୍ପତି ବକ୍ରି, ଭାଗ୍ୟାଧିପତି କର୍ମାଧିପତି ବକ୍ରି ରହୁଥିବାରୁ ବିଳମ୍ବରେ କର୍ମକ୍ଷେତ୍ରରେ ସଫଳତା ଆପଣଙ୍କୁ ମିଳିବ ଏବଂ ବାରମ୍ବାର ଅଧିକ ପ୍ରୟାସରତ ମଧ୍ୟ ଆପଣ ବିଭିନ୍ନ କ୍ଷେତ୍ରରେ ବଜାୟ ରଖିବେ। ଶନି ବକ୍ରି ରହି ଦଶମ ସ୍ଥାନକୁ ଦେଖୁଥିବାରୁ ଚାକିରି ବାକିରି କ୍ଷେତ୍ରରେ ଅଧିକ ସୁଯୋଗ ଆପଣଙ୍କୁ ମିଳିବାର ସମ୍ଭାବନା ରହିଛି। 2024 ମସିହା ଜୁନ୍ ମାସଠାରୁ ଆଗକୁ କିଛି ଭଲ ସମୟ ଆସିବ, ଯାହାକି ଚାକିରି ବାକିରି କ୍ଷେତ୍ରରେ ଆପଣଙ୍କୁ ଅଳ୍ପ ବହୁତ କିଛି ସୁଯୋଗ ପ୍ରଦାନ କରିବାର ସମ୍ଭାବନା ରହିଛି। 2023 ମସିହା ଅଗଷ୍ଟ ପରେ ଯେହେତୁ ବୃହସ୍ପତିଙ୍କର ସମୟ ଭୋଗ ହେବ, ଭାଗ୍ୟାଧିପତିଙ୍କର ସମୟ ଭୋଗ ହେଉଛି ଅନ୍ତର୍ଦଶା, ଯାହାଫଳରେ କର୍ମକ୍ଷେତ୍ରରେ କିଛି ପାଇବାର ସମ୍ଭାବନା ବା ଭାଗ୍ୟ କ୍ଷେତ୍ରରେ କିଛି ଉନ୍ନତି ପ୍ରଗତି ହେବାର ସମ୍ଭାବନା ଗୁଡ଼ିକ ବଢ଼ିଯିବ। ତେଣୁ 2023 ଅଗଷ୍ଟ ଠାରୁ 2026 ମସିହା ଅଗଷ୍ଟ ପର୍ଯ୍ୟନ୍ତ ଚାକିରି ବାକିରିର ସମୟ ରହିବ। ଏହି ସମୟ ମଧ୍ୟରେ ଆପଣ କୌଣସି କ୍ଷେତ୍ରରେ ନିଜର ପରିଶ୍ରମ ଅନୁଯାୟୀ ବା ଯୋଗ୍ୟତା ଅନୁଯାୟୀ ଚାକିରି କିମ୍ବା ବ୍ୟବସାୟ ବାଣିଜ୍ୟ ହେଉ ବା ବିଭିନ୍ନ କ୍ଷେତ୍ରରେ ସଫଳତା ମଧ୍ୟ ପ୍ରାପ୍ତି କରିପାରିବେ। ଦର୍ଶକ ବନ୍ଧୁ, ଆଜିର କାର୍ଯ୍ୟକ୍ରମରେ ଅନେକ ଗୁଡ଼ିଏ ପ୍ରଶ୍ନର ଉତ୍ତର ଦିଆଗଲା। ଆପଣଙ୍କର ପ୍ରଶ୍ନ ଯଦି ଉତ୍ତର ଦିଆଯାଏ ନାହିଁ, ପୁନଶ୍ଚ ପ୍ରଶ୍ନ ଗୁଡ଼ିକ ଆଜିର କମେଣ୍ଟ ବକ୍ସରେ ଲେଖନ୍ତୁ। ଆଗାମୀ ଅଧ୍ୟାୟରେ ଆପଣଙ୍କ ସହିତ ଦେଖା ହେବ। ରହୁଛି, ଜୟ ଜଗନ୍ନାଥ, ଧନ୍ୟବାଦ।